ପିଲାମାନେ, ଆମେ ଏଥର 10 ଅଭ୍ୟାସ କାର୍ଯ୍ୟର 10 ନମ୍ବର ପ୍ରଶ୍ନକୁ ଦେଖିବା। 10 ନମ୍ବର ପ୍ରଶ୍ନ କରେ ଅଛି, ଗାଈ କେଉଁଠି ରହେ? ଗାଈ ତା ଦେହକୁ କିପରି ସଫା କରେ? ଆସ ଜାଣିବା କିଏ କେଉଁଠି ରହେ, କିପରି ତା ଦେହ ସଫା କରେ। କିଏ କେଉଁଠି ରହେ ସେ ପାଇଁ ମୁଁ ତୁମକୁ ପୂର୍ବରୁ 4 5ଟି କାର୍ଯ୍ୟଫର୍ଦ୍ଦ ଦେଇଛି। ତାକୁ କରିସାରିଲା ପରେ କିଏ କେଉଁଠି ରହେ ତୁମକୁ ଆଉ ଜାଣିବାରେ ବିଶେଷ ଅସୁବିଧା ହେବ ନାହିଁ। ବାକି ରହିଲା କିଏ କିପରି ତା ଦେହକୁ ସଫା କରେ। ଏଠି ଚିତ୍ର ଦେଇଛି କୁକୁର, ବିଲେଇ, ହାତୀ, ଶୁଆ। ସେପଟ ଲେଖା ଅଛି ପାଟି ବା ଜିଭରେ, ଦାନ୍ତରେ ବା ନଖରେ, ଶୁଣ୍ଢରେ ବା ଲାଙ୍ଗୁଡ଼ରେ, ଥଣ୍ଟରେ ବା ଝାଡ଼ି ହୋଇ। ତୁମମାନେ ହୁଏତ ଦେଖିଥିବ, ପକ୍ଷୀମାନେ ଯେତେବେଳେ ତାଙ୍କ ଦେହକୁ ସଫା କରନ୍ତି, ପୋଖରୀ ପାଣିରେ ପଶିଯାଆନ୍ତି ଏବଂ ନିଜ ପରକୁ ଫଡ଼ଫଡ଼ ଫଡ଼ଫଡ଼ କରନ୍ତି ଏବଂ ତାପରେ ଆସି ନିଜ ଦେହକୁ ଖରାରେ ଶୁଖାନ୍ତି। ହାତୀ ଗାଧୋଇବାର ଦେଖିଥିବ ମଧ୍ୟ ଭାବୁଛି। ହାତୀ ତା ଶୁଣ୍ଢରେ ପାଣି ନେଇ ତା ଦେହକୁ ପିଚକାରି ମାରେ ଏବଂ ନିଜେ ସଫା ହୁଏ। ଏହା ବ୍ୟତୀତ ତା ନିଜ ଲେଞ୍ଜକୁ ଝାଡ଼ି ସେ ସଫା କରେ। ବିଲେଇ ତା ନିଜ ଦେହକୁ ଚାଟି ଏବଂ ସଫା କରେ। କୁକୁର ତାର ଗୋଡ଼ରେ ତାର ଦେହକୁ ନଖରେ ସଫା କରେ ଏବଂ ବେଳେବେଳେ ଚାଟିକି ମଧ୍ୟ ସଫା କରେ। ଏମିତି ଭାବରେ ସେମାନେ ତା ଦେହକୁ ସଫା କରନ୍ତି। ୟା ପାଇଁ ମୁଁ ମଧ୍ୟ ଆଉ 3 4ଟି କାର୍ଯ୍ୟଫର୍ଦ୍ଦ ଦେବି, ସେଗୁଡ଼ିକୁ କରିବ। 10 ନମ୍ବର ଖ, ତୁମେ ସକାଳୁ ଉଠି କି କି କାମ କର? ଏ କଥାକୁ ଆଗରୁ ଆଲୋଚନା ହେଇଛି। ମୁଁ ତୁମକୁ ଗୋଟେ ଗୀତ ଦେଇଥିଲି, ସକାଳୁ ଉଠି କର ପ୍ରଣାମ। ସେଇ ଗୀତ ପରେ ମୁଁ ତୁମକୁ ଅନେକ ପ୍ରଶ୍ନ ଦେଇଥିଲି। ସେଇ ପ୍ରଶ୍ନରେ ଏ ସକାଳୁ ଉଠି କ'ଣ କ'ଣ କାମ କରାଯିବ ସେସବୁ ବିଷୟରେ ଅଛି। ତୁମେ ସେଗୁଡ଼ିକୁ ପୁଣି ଥରେ ଦେଖ, ତେବେ ଖଟାକୁ ତୁମେ ଆନନ୍ଦରେ କରିପାରିବ। ତାପରେ ଗରେ ଠିକ୍ କାମ ପାଖରେ ଠିକ୍ ଚିହ୍ନ, ଭୁଲ କାମ ପାଖରେ ଭୁଲ ଚିହ୍ନ। ତୁମେ ଯଦି ପଢ଼ି ନ ପାରୁଛ, ତୁମର ବାପା ମା, ଭାଇ ଭଉଣୀ ବାକି ସାର୍ ଅଛନ୍ତି, ସେମାନେ ପଢ଼ିବେ। ତୁମେ ସେଗୁଡ଼ିକ କେଉଁଟା ଠିକ୍ କେଉଁଟା ଭୁଲ କହିବ ଏବଂ ଛକ ଚିହ୍ନ କି ଠିକ୍ ଚିହ୍ନ ମାରିବ। ଆଉ ଭୁଲ ହେଲା ପରେ ପୁଣି ପିତାମାତାଙ୍କୁ ପଚାରିବ ଯେ ଏଇଟା ଭୁଲ ଅଛି କି ଠିକ୍ ଅଛି। ତାପରେ ପୁଣି ତାକୁ ଲିଭେଇ ପୁଣି ଠିକ୍ କରିବ। ଆମେ ଏଥର 11 ନମ୍ବର କରିବା। 11 ନମ୍ବରରେ ଲେଖା ଅଛି ଦେଖିବା ଓ ଲେଖିବା। କ'ଣ ଦେଖିବା, କ'ଣ ଲେଖିବା? ଚିତ୍ର ଦେଖିବା, ଚିତ୍ରର ନାମକୁ ଲେଖିବା। ତେବେ ଏଠାରେ ବାଁ ପଟର ଯେଉଁ 4ଟି ଚିତ୍ର ଅଛି, ସେ ଚିତ୍ର ଗୁଡ଼ିକର ନାମ ଲେଖା ଅଛି, କିନ୍ତୁ ଡାହାଣ ପାଖରେ ଥିବା 4ଟି ଚିତ୍ରରେ ସମ୍ପୂର୍ଣ୍ଣ ନାଁ ଲେଖାଯାଇ ନାହିଁ। ସେ ନାମ ସାଥିରେ ଆଉ ଗୋଟିଏ ଅକ୍ଷର ଯୋଡ଼ିଲେ ଯାଇକି ସେ ନାମଟି ହେବ। ତେଣୁ ସେଇଠି କି ଅକ୍ଷର ଯୋଡ଼ାଯିବ, ତୁମେ ସେଗୁଡ଼ାକ ବାଛିବ। ପ୍ରଥମ ଧାଡ଼ି ଚିତ୍ର ଦେଖ, ଅଛି ଡାଲା, ଶଗଡ଼, ଜାଲ, ଅଧ, ଏଗୁଡ଼ିକ ସବୁ ତା ନାମ ପାଖରେ ଲେଖା ଅଛି। ଦ୍ୱିତୀୟ ଧାଡ଼ିକି ଆମେ ଦେଖିବା। ଦ୍ୱିତୀୟ ଧାଡ଼ି ଚିତ୍ରରେ ଡବାର ଚିତ୍ର ଅଛି, କିନ୍ତୁ ତା ଡାହାଣ ପାଖରେ ଲେଖା ଅଛି କେବଳ ବା। ତେଣୁ ବା ପାଖରେ ଆଉ ଗୋଟେ କ'ଣ ଲେଖିଲେ ସେଟା ଡବା ହେଇଯିବ। ତେଣୁ ଆମେ ତା ବା ପଛରେ ଡ ଲେଖିଦେବା। ଠିକ୍ ସେପରି ଚିତ୍ର ଦେଖୁଛେ ପଇଡ଼ର, ଲେଖା ଅଛି ପ ଇ। ତାହେଲେ ଆଉ ଗୋଟେ କ'ଣ ବସେଇବା? ଆଗରେ ବସେଇବା ନା ପଛରେ ବସେଇବା? ନା ତା ଆଗକୁ ବସେଇବା। ପଇ ଅଛି, ତେଣୁ ତା ଡାହାଣ ପାଖରେ ଡ ଲେଖିଦେଲେ ପଇଡ଼ ହେଇଯିବ। ତାପର ଚିତ୍ରକୁ ଦେଖିବା। ତାପର ଚିତ୍ର ଅଛି ଜଟ। ଜଟ, କିନ୍ତୁ ଲେଖା ଅଛି କେବଳ ଟ। ତେଣୁ ତା ବାଁ ପଟରେ ଜ ବସେଇ ତାକୁ ଆମେ ଜଟ କରିବା। ଠିକ୍ ତା ତଳକୁ ଅଛି ଗଧର ଚିତ୍ର। ଗଧର ଚିତ୍ରରେ କେବଳ ଗ ଅଛି, ତେଣୁ ଗର ଡାହାଣ ପଟେ ଧ ଲେଖି ଆମେ ସେ ଲେଖାକୁ ସମ୍ପୂର୍ଣ୍ଣ କରିବା। ବର୍ତ୍ତମାନ ତୁମେ ଯେଉଁ ଶବ୍ଦ ଗୁଡ଼ିକ ପାଇଲ, ସେ ଶବ୍ଦ ଗୁଡ଼ିକୁ ବାରମ୍ବାର ଖାତାରେ ଲେଖି ଅଧିକ ଅଭ୍ୟାସ କରିବ। ତାପରେ ଦେଖିବା 12 ନମ୍ବର। 12 ନମ୍ବର ପ୍ରଶ୍ନରେ ଦିଆଯାଇଛି କେବଳ ପଢ଼ିବା। ଏ ଯେଉଁ ତଳ ଲେଖା ଗୁଡ଼ିକୁ ପଢ଼ିବା। ଦେଖ, ମୁଁ ଯେମିତି ପଢ଼ୁଛି ତୁମେମାନେ ମଧ୍ୟ ଠିକ୍ ସେମିତି ପଢ଼ିବ। ପଢ଼ି ନ ପାରିଲେ ତୁମ ପିତାମାତା, ବଡ଼ ଭାଇ ଭଉଣୀମାନଙ୍କର ସାହାଯ୍ୟ ନେବ। କାଇ, ଯାଇ, ଲାଉ, କାଉ, ଖାର, ଖାଲ, ଚୈତ, ରଇତ, ଭାଉଜ, ମଉଜ, ପରଖ, ଅରଖ। ତା ତଳକୁ ଅଛି କନକର ଘର ବହୁତ ବାଟ, ତର ତର ଚାଲ ନକର ମଠ। ଏଗୁଡ଼ିକୁ ବାରମ୍ବାର ବାରମ୍ବାର ପଢ଼ିବ ଏବଂ ଭଲ ଭାବରେ ପଢ଼ିବାର ଅଭ୍ୟାସ। ଏବେ ଆମେ 13 ନମ୍ବର ଓ 14 ନମ୍ବରକୁ ଦେଖିବା। 13 ନମ୍ବରରେ ଅଛି ବିନ୍ଦୁ ଯୋଡ଼ିବା। ଦୁଇଟି ଚିତ୍ର ଦିଆଯାଇଛି, ସେ ଚିତ୍ର ଦୁଇଟି ବିନ୍ଦୁ ବିନ୍ଦୁ ହୋଇଛି। ତୁମେ ତା ଉପରେ ପେନସିଲରେ ଗାର ମାରି ସେଗୁଡ଼ିକୁ ଚିତ୍ର କରିଦିଅ। ତାପରେ ଦେଖିବା ଆମେ 14 ନମ୍ବର।
14 ନମ୍ବରରେ ଅଛି ଆସ ଆମେ ଯୋଡ଼ିବା। ଯେପରି ଗୋଟେ ଉଦାହରଣ ଦିଆଯାଇଛି, 4 ପାଖରୁ ତୀର ନେଇ ନିଆହେଇଛି, ଉଇ ଭିତରେ ଲେଖା ଅଛି 3 ଯୁକ୍ତ 1, 3ର 1 ଯୋଗ କଲେ 4 ହୁଏ, ତେଣୁ ସେଇଟା ଲେଖା ଅଛି। ଠିକ୍ ସେମିତି ଆଉ କେଉଁଠି କେଉଁଠି 4 ହେବ ତୁମେ ସେଗୁଡ଼ିକୁ ଖୋଜିକି ବାହାର କରିବ। ଏହା ପୂର୍ବରୁ ମୁଁ ତୁମକୁ କାର୍ଯ୍ୟଫର୍ଦ୍ଦ ସବୁ ଦେଇଥିଲି। ଯୋଗର 1ରୁ 9 ଭିତରେ ଯେତେ ଯୋଗ ହୁଏ ସେ ସମସ୍ତ ଯୋଗକୁ ଗୋଟେ କାର୍ଯ୍ୟଫର୍ଦ୍ଦ କେତେ ଗୁଡ଼ା ଦେଇଥିଲି, ତୁମେ ସେଗୁଡ଼ିକୁ ଦେଖ ଏବଂ ତା ଭିତରୁ ବାଛ କେଉଁଠି 4ରେ କେଉଁ କେଉଁ କ'ଣ କ'ଣ ଯୋଗ କଲେ 4 ହେଉଛି। ସେଠି ମଧ୍ୟ ଅଛି ଦେଖ, 3 1 4, ଏଠି ବାଁ ପଟରେ ଅଛି 2 2 4। ତେଣୁ ଏ 2 2 ଯୁକ୍ତ 2 ପାଖରୁ 4 ପାଖକୁ ମଧ୍ୟ ତୀର ମାରିବ। ତାହେଲେ ଉପରେ ବାଁ ପଟ ଦେଖିବା 7 ଯୁକ୍ତ 2, 7ରେ 2 ମିଶିଲେ ଦେଖିବ 9। ସେମିତି ଆଉ କିଏ କିଏ 9 ଅଛି ମିଶିଲେ ହେବ କି ଦେଖିବା। ଆଚ୍ଛା, ଠିକ୍ ସେଇଭଳି 1 1 2, 2 ଅଛି, 2କୁ ଗାର ମାରିବ। ଆଉ କିଏ କିଏ 2 ଅଛି ସେଠି ଏମିତି କରିବ। ତାପରେ ଖରେ ଅଛି ଉପର ଉଇ ଛବି ଗୁଡ଼ିକୁ ଗଣିବା। ଏଠି କେତେଟା ଉଇ ଛବି ଅଛି ସେଗୁଡ଼ିକୁ ଗଣିବ, ବାଁ ପଟ ଡାହାଣ ପଟକୁ ମିଶେଇକି ଏକାଥରେ ଗଣିବ। ତାପରେ ଗରେ କେତେରେ କେତେ ମିଶିଲେ ନ ହେବ ତୁମେ କହିବ। କେତେରେ କେତେ, ତୁମେ ତ ଚିତ୍ରରେ ଗୋଟେ କହିଲ 7 2 9, ଏହା ବ୍ୟତୀତ ଆଉ କ'ଣ କ'ଣ ମିଶିଲେ ନ ହେବ ତୁମେ ସେଗୁଡ଼ାକୁ କହିବ। ଏହା ପୂର୍ବରୁ ମୁଁ ତୁମକୁ ଯେଉଁ କାର୍ଯ୍ୟଫର୍ଦ୍ଦ ଦେଇଛି, 9ରେ 9 ଯୋଗଫଳର କାର୍ଯ୍ୟଫର୍ଦ୍ଦ ଦେଇଥିଲି, ସେଇଟାକୁ ଦେଖିଲେ ତୁମେ ସବୁଗୁଡ଼ିକ କରିପାରିବ।